କେମିତିକା ଜୀବନ ଏ? ଦୁନିଆ କ'ଣ ଜାଣିବା ଆଗରୁ ଦୁର୍ଦିନ ମାଡ଼ି ଆସିଛି। ଦୌଡ଼ିବାକୁ ବ୍ୟାକୁଳ ହେଉଥିବା ପାଦ ବନ୍ଧା ହୋଇପଡ଼ିଛି। ଶୈଶବରୁ ଅନ୍ଧାରକୁ ଚାଲିଯାଇଛି ସୁନେଲି ଭବିଷ୍ୟତ। ମାନସିକ ରୋଗରେ ପୀଡ଼ିତ ହୋଇ ଅଜ୍ଞାନ ଜୀବନ ବିତାଉଛନ୍ତି କେନ୍ଦୁଝର ଜିଲ୍ଲା ପଦ୍ମପୁର ଗାଁର ଶିଶୁକନ୍ୟା। ନା ସୁଖ କ'ଣ ଜାଣୁଛି, ନା ଦୁଃଖକୁ ବୁଝୁଛି। ମାତ୍ର 3 ବର୍ଷ ବୟସରେ ବାପା ଦୁର୍ଘଟଣାରେ ଆରପାରିକୁ ଚାଲିଗଲେ, ଆଉ ମା ପର ହାତ ଧରି ପଳାଇଗଲା। ପରେ ପିଉସୀଙ୍କ ଲାଳନ ପାଳନରେ ବଢ଼ି ଆସିଛି 12 ବର୍ଷର ସାଗରିକା। ଏବେ ମାନସିକ ଅବସ୍ଥା ଠିକ୍ ନଥିବାରୁ ଝିଅକୁ ବାନ୍ଧି ରଖିବାକୁ ବାଧ୍ୟ ହେଉଛନ୍ତି ପରିବାର ଲୋକେ।
ତା ବାପ ମରିଗଲା, ତା ମା ତ କୁଆଡ଼େ ପଳେଇଲା। ଟିକିଏ ଯଦି କୁଆଡ଼େ ଆଡ଼ା ବାଙ୍କ ହେଇଯାଉଛୁ, ସେ ଫିଟେଇ ଦେଇକି ଧାଉଁଛି ଇଆଡ଼େ ସିଆଡ଼େ। ଆମେ ଚାହୁଁଛୁ ଯେ କେମିତି ସରକାରରୁ କ'ଣ ମିଳନ୍ତା, ଗଭର୍ଣ୍ଣମେଣ୍ଟରୁ, ସେ ଛୁଆଟାର ଟିକେ ଭବିଷ୍ୟତ ଚିନ୍ତା କରନ୍ତେ। ଆଉ କିଏ ଅଛି ଆମର? ଆମେ ତ ହେନୁ ଗରିବ ଲୋକ।
ସେ ଛୁଆଟା ଆଉ ସେ ତା ବୁଢ଼ୀ ମା, ବୁଢ଼ା ବା ଯିଏ, ସେ ବସିଲା କତିରୁ ଉଠି ପାରୁନାହାନ୍ତି, ପାରାଲିସ୍ ହେଇଛନ୍ତି ଦୁଇଟା ନାକେ। ତାଙ୍କର ଚିକିତ୍ସା କେହି ନେଇପାରୁନାହାନ୍ତି, ସିଏ ଘାଣ୍ଟି ଗୋଳି ହେଉଛନ୍ତି। ଇଏ ଛୁଆଟାକୁ ମୁଁ ଆଣିକି ରଖିଲିଣି 2013 ମସିହାରୁ। ଏ ଛୁଆଟା ବର୍ତ୍ତମାନ ତା ବ୍ରେନ୍ କିଛି କାମ କରୁନି, ଯୁଆଡ଼େ ଫିଟେଇ ଦେଲାକୁ ଯେଉଁଠି ଚଳି ଦୌଡ଼ିକି ପଳାଉଛି।
ବିଭିନ୍ନ ଡାକ୍ତରଖାନାରେ ଝିଅର ଚିକିତ୍ସା କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଅଧିକ ଚିକିତ୍ସା ପାଇଁ ପିଉସୀଙ୍କ ନିକଟରେ ଅର୍ଥ ମଧ୍ୟ ନାହିଁ। ଫଳରେ ଉପଯୁକ୍ତ ଚିକିତ୍ସାରୁ ବଞ୍ଚିତ ହୋଇଛି କୁନି ଝିଅ। ସରକାରଙ୍କ ତରଫରୁ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେଲେ ଝିଅଟି ସୁସ୍ଥ ହୋଇପାରନ୍ତା ବୋଲି ଗ୍ରାମବାସୀ କହିଛନ୍ତି। ତେଣୁ ସହାୟତା ଯୋଗାଇ ଦେବାକୁ ସେମାନେ ନିବେଦନ କରିଛନ୍ତି।
ଇଏ ତ ଗରିବ ଲୋକ, ୟାଙ୍କର ଅସୁବିଧା, ପଇସା ପତ୍ର ରୋଜଗାର କମ୍, ତାଙ୍କ ପୁଅଟା ବି ନଷ୍ଟ ହେଇଗଲା। କେମିତି ସେ ଛୁଆକୁ ସିଏ ପାଳନ ଲାଳନ କରିକି ରଖିବେ, ତାର ଗାଁ ଲୋକ ତାକୁ ଦାବି କରୁଛନ୍ତି, ସରକାର ତରଫରୁ କିଛି ବ୍ୟବସ୍ଥା କରାଯାଉ।
ସହାୟତା ମିଳିଲେ ଆଗକୁ ସୁସ୍ଥ ହୋଇ ଖେଳିବ କୁନି ଝିଅ। ଅଜ୍ଞାନତାରୁ ବାହାରି ଦୁନିଆକୁ ଚିହ୍ନିବ ଆଉ ଖୁସିକୁ ଉପଲବ୍ଧି କରିବ। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।